ପୋଟଳ ନେଇଛି, ଦେଶୀ ପୋଟଳ। ଏଟାକୁ ପଖାଳ ପାଇଁ ଭାଜିବି। ପୋଟଳ ଆଳୁ ଭଜା କରିବି। ତ ଆଳୁକୁ ମୁଁ ସରୁ ସରୁ କାଟି ନେଇଛି। ଏକ ଭଲ ଭାବରେ ଧୋଇବି। ପୋଟଳକୁ ଏ ଉପର ଚୋପା ଚାଞ୍ଚିକି ଭଲ ଭାବରେ ସବୁତକ ଚାଞ୍ଚିକି ଏମିତି ପରିଷ୍କାର କରିନେବେ। ଚୋପାଟାକୁ ପରିଷ୍କାର କରିନେଇ ଗୋଟା ଧୋଇକି ମୁଁ କାଟି ନେବି। କାଟି ନେଇକି ଆପଣଙ୍କୁ ଦେଖାଉଛି। ଚୁଲି ଲଗେଇ କଢ଼େଇ ବସେଇ ଦେଇଛି। ଦେଖନ୍ତୁ, ପୋଟଳଟାକୁ ଏମିତି ସାଇଜ୍ କରିକି ଚାରି ନୁଳା କରି କାଟି ନେଇଛି। ଆଳୁକୁ ସରୁ ସରୁ କରି କାଟିକି ପରିଷ୍କାର କରି ଧୋଇ ନେଇଛି। ପଞ୍ଚ ଫୁଟଣ ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। କଢ଼େଇ ତାତି ହେଲାଣି, କଢ଼େଇରେ ତେଲ ଦେଇଦେବା। ଫୁଟଣ ଦେଇଦେବା। ଫୁଟଣ ହେଇ ଆସିଲାଣି, ସେଥିରେ ପିଆଜ ଦେଇଦେବା। ପିଆଜ ହେଇ ଆସିଲାଣି, ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। କାଟି ରଖିଥିଲେ ଯେଉଁ ପୋଟଳ ଦେଇଦେବା। ଲୁଣ ଦେଇଦେବା। ଦେଖନ୍ତୁ, ଦୁଇଥର ଢାଙ୍କୁଣୀ ଖୋଲିଲା ପରେ ପୋଟଳ ଆମର ହାଲକା ସିଝି ଆସିଛି। ସେଥିରେ ଆଳୁ ଦେଇଦେବା। ଆଳୁ ପାଇଁ ହାଲକା ଲୁଣ ଦେଇଦେବା। ଜଷ୍ଟ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଦେଇକି ସେଥିରୁ ଗୋଳେଇ ନେବା। ପୋଟଳ ଆଳୁର ଏଇ ଭଜାଟି ବହୁତ ଭଲ ଲାଗିଥାଏ। ପଖାଳ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ଏବେ ୟାକୁ ଢାଙ୍କିଦେବା। ଆଉ ଟିକେ ଅଳ୍ପ ସମୟ ଭାଜିବା, ତାପରେ ହେଇଯିବ। ଭଜା ହେଇ ଆସି ସେଥିରେ ଲଙ୍କାଗୁଣ୍ଡ ଦେଇଦେବା, ଘର ତିଆରି ଲଙ୍କାଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ। ଭଜା ଆମର ପ୍ରସ୍ତୁତ ହେଇଯାଇଛି। ପୋଟଳ ଆଳୁ ଭଜା ସହିତ ତିଆରି କରିବି ମାଛ ମସଲା ଭଜା। ମାଛ ଭାଜିକି ରଖିଛି। ହାଫ୍ ଇଞ୍ଚର ଅଦା ଖଣ୍ଡେ ନେଇଛି, ଗୋଟେ ଗୁଲା ରସୁଣ, କିଛି ଜିରା, ଅଳ୍ପ ସୋରିଷ ନେଇଛି। ୟାକୁ ବାଟି ନେଇକି ଦେଖାଉଛି।
ଗରମ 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 ଗରମ।
ପ୍ରସ୍ତୁତ ହେଇଗଲା ଆମର ପୋଟଳ ଭଜା। ତାପରେ ମାଛଟା ତିଆରି କରିବି। ଅଲରେଡ଼ି ମାଛ ଭାଜିକି ରଖିଦେଇଛି। ତେଲ ଗରମ ହେଇଛି, ପିଆଜ ଦେଇଦେବା। ମାଛ ଭାଜି ରଖିଥିଲି। ପିଆଜ ହେଇ ଆସିଛି, ସେଥିରେ ଟମାଟୋ ଦେଇଦେବା। ଘର ତିଆରି ଲଙ୍କାଗୁଣ୍ଡ, କଲର୍ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ। ବାଟି ରଖିଥିଲେ ମସଲାଟା। ମସଲାଟାକୁ ଭଲ ଭାବରେ କଷି ନେବା।
ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଗରମ ମସଲା। ମସଲା ଭଲ ଭାବରେ ହେଇ ଆସିଛି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପଖାଳ ପାଇଁ ଏଇଟା ବାଗେଇଛି, ସେଥିପାଇଁ ମୁଁ ଅଧିକ ପାଣି ଦେଉନି, ସେତିକିରେ ହେଇଯିବ। ମାଛ ବି ଅଳ୍ପ ଅଛି। ପାଣି ଫୁଟିଲେ ମାଛ ପକାଇବା। ଫୁଟି ଆସିଛି, ସେଥିରେ ମାଛ ଦେଇଦେବା। ମାଛ ହେଇ ଆସିଛି, ଏବେକୁ ଖୋଲି ନେବା। ପ୍ରସ୍ତୁତ ହେଇଯାଇଛି ପୋଟଳ ଆଳୁ ଭଜା, ମାଛ ମସଲା ଦିଆ ଝାଲ, କଣ୍ଟିଆ ମାଛ ମସଲା ଭଜା ପଖାଳ ପାଇଁ ରେଡ଼ି। ଏବେ ଆମେ ଖାଇବା ପାଇଁ ସର୍ଭ କରିବା। ଉପରେ ପକାଇ ସାରିଲେଣି। ରିଷି ପାପା ଆଉ ରିଷି ବସି ପଖାଳ ଖାଇଲେ। କଣ୍ଟିଆ ମାଛ, ପହଣାମାଛ ମସଲା ଭଜା ହେଇଛି, ପୋଟଳ ଆଳୁ ଭଜା। ଖରାଦିନ ପାଇଁ ଏମିତି ମାଛ ଭଜା କରି ପଖାଳରେ ଖାଆନ୍ତୁ। କେମିତି ଲାଗିଲା ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଳୁଟା।